ରଥଯାତ୍ରା ନିଷ୍ପତ୍ତି ବିଳମ୍ବ ନେଇ ସରକାରଙ୍କୁ ନିଶାନା କଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବିଜୟ କହିଛନ୍ତି ଯେ ସାଧାରଣରେ ସନ୍ଦେହ ହେଉଛି ପ୍ରାୟୋଜିତ ମାମଲା କରାଇ ରଥଯାତ୍ରା ନ କରିବାକୁ ଚାହୁଁଛନ୍ତି ସରକାର। ସେବାୟତ ଜଗନ୍ନାଥ ପ୍ରେମୀଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ସୁପ୍ରିମକୋର୍ଟରେ ସମୁଦାୟ 3ଟି ମାମଲା କରାଯାଇଛି, 2ଟି ରଥଯାତ୍ରା ବନ୍ଦ ଏବଂ ଗୋଟିଏ ରଥଯାତ୍ରା କରିବାକୁ। ମୁଁ ଆଜି ପୁରୀ ଯାଉଛି, ସେବାୟତ ପ୍ରତିନିଧି ଓ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିବି। ରଥ ଟାଣିବାକୁ 1500 ଲୋକ ଆବଶ୍ୟକ, ତେଣୁ ପୋଲିସ ଓ ସେବାୟତ ମିଶିଲେ ରଥ ଟାଣି ହେବ। ସେପରି ବରିଷ୍ଠ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ରଥ ତିଆରି ହୋଇପାରିଲାନି, ପୁରୀରେ ହାତୀ ରଥ ଟାଣିବା କଥା ଦୂରେ ଥାଉ, ରଥଯାତ୍ରା ହେବ କି ନ ହେବ ସନ୍ଦେହ। ରାଜ୍ୟ ସରକାର ରଥଯାତ୍ରାକୁ ନେଇ ନିଜର ମତ ସ୍ପଷ୍ଟ କରନ୍ତୁ, ରଥଯାତ୍ରା ହେବ କି ନାହିଁ, ଏହା ଲକ୍ଷ ଲକ୍ଷ ଲୋକଙ୍କ ଆସ୍ଥା ବିଶ୍ୱାସର କଥା। ତେବେ ଏନେଇ ବରିଷ୍ଠ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି ଯେ ମହାପ୍ରଭୁଙ୍କ ଯାତ୍ରାକୁ ନେଇ ବିବାଦ କରିବା ଉଚିତ ନୁହେଁ। କୋଭିଡ ମାର୍ଗଦର୍ଶିକା ପରିସ୍ଥିତିକୁ ଲକ୍ଷ୍ୟ କରି ସରକାର ପରାମର୍ଶ ନେଉଛନ୍ତି। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବା ଉଚିତ।
ଯେପର୍ଯ୍ୟନ୍ତ ଘୋଷଣା ନ କରୁଛନ୍ତି ସନ୍ଦେହ ହେବ। ସରକାର ଯଦି ମନ୍ଦିର ପ୍ରଶାସନ କହିଦିଅନ୍ତା, ମନ୍ଦିର ପ୍ରଶାସନ ସରକାରଙ୍କୁ ଚିଠି ଲେଖିଛି, ଦୁଇ ଦୁଇଟା ଚିଠି ଲେଖିଛି, ଦୁଇଟା ଚିଠିର ଉତ୍ତର ସରକାର ଦେଇଦେବା ଦରକାର ଥିଲା ଯେ ରଥଯାତ୍ରା ହେବ, ତା ପାଇଁ ପ୍ରସ୍ତୁତି ତମେ ଆରମ୍ଭ କର। ସରକାର ଏ ଦୁଇ ଲାଇନ୍ ଅର୍ଡ଼ର ଏପର୍ଯ୍ୟନ୍ତ ଦେଇପାରିଲେନି, ଫଳରେ ସନ୍ଦେହ ବଢ଼ି ଚାଲିଲା। ନାଇଁ, ପ୍ରାୟୋଜିତ ଭାବରେ ପିଟିସନ କରେଇକିରି ଏ ଘଟଣାଟିକୁ ବନ୍ଦ କରିବା ପାଇଁ ଏକ ଚକ୍ରାନ୍ତ ଚାଲିଛି ବୋଲି।
ମହାପ୍ରଭୁଙ୍କ ରଥଯାତ୍ରା ହେବ କି ନାହିଁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଠୋସ୍ କଥା ନିଷ୍ପତ୍ତି ନେଉନାହାନ୍ତି। ଇଏ ଏକ ନିନ୍ଦନୀୟ ଘଟଣା। ଇଏ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥଙ୍କର ଯେଉଁମାନେ ଜଗନ୍ନାଥଙ୍କର ସହିତ ଯେଉଁ ଭକ୍ତ ଅଛନ୍ତି ତାଙ୍କ ହୃଦୟକୁ ବହୁତ କୁଠାରଘାତ ହେଉଛି। ତେଣୁକରି ରାଜ୍ୟ ସରକାର ଠୋସ୍ ନିଷ୍ପତ୍ତି ନିଅନ୍ତୁ।
ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାକୁ ନେଇ କୌଣସି ବିବାଦ କରିବା ଉଚିତ ନୁହେଁ। ତାକୁ ଚର୍ଚ୍ଚା ଭିତରକୁ ନ ଆଣି କିଭଳି ଭାବରେ ଏ ଯେଉଁ ରଥ କାର୍ଯ୍ୟ ହୋଇପାରିବ ସେ ସଂକ୍ରାନ୍ତରେ ବିଭିନ୍ନ ମହଲର ମତ ଦେଉଛନ୍ତି। ସରକାର ମଧ୍ୟ ଆଦୌ ବିରୋଧୀ ନୁହନ୍ତି ରଥଯାତ୍ରା ନ ହେଉ। କୋଭିଡ଼ ଗାଇଡ଼ଲାଇନ୍ ଏବଂ ସମସ୍ତ ପରିସ୍ଥିତି ଯେଉଁମାନେ ସମ୍ପୃକ୍ତ ସେବାୟତଠୁ ଆରମ୍ଭ କରି ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ପରାମର୍ଶ ବି ହେଉଛି ଏବଂ ଏ ସମସ୍ତ ଘଟଣା ଗଲା ପରେ ମାମଲାଟି ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ତେଣୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଅଛି, ଆସନ୍ତାକାଲି ଶୁଣାଣି ହେବ। ତେଣୁ ସେ ସର୍ବୋଚ୍ଚ ନ୍ୟାୟାଳୟରେ ଯାହା ନିଷ୍ପତ୍ତି ହେବ ତାକୁ ନିଶ୍ଚିତ ଭାବରେ ସମସ୍ତେ ଗ୍ରହଣ କରିବେ।
ସେପଟେ ରଥଯାତ୍ରାକୁ ଆଉ ମାତ୍ର 5 ଦିନ, ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ତିନି ରଥର ନିର୍ମାଣ କାର୍ଯ୍ୟ। ବିଶ୍ୱକର୍ମା, ଭୋଇ ରୂପକାର, ଚିତ୍ରକାର, କମାର, କରତି, ଦରଜି ସେବାୟତମାନଙ୍କର ହାତକୁ ଫୁର୍ସତ ନାହିଁ ଏବଂ ତିନି ରଥର କଳସ ନିର୍ମାଣ ଶେଷ କରାଯାଇ ରଥ ଉପରେ ସ୍ଥାପନ କରାଯିବା ମଧ୍ୟ ସାରିଲାଣି। ସେପଟେ ଅଣସର ନୀତିର ଆଜି ହେଉଛି ଏକାଦଶୀ ତିଥି। ରାଜ୍ୟବୈଦ୍ୟ ପ୍ରସ୍ତୁତ କରିଥିବା ଦଶମୂଳ ମୋଦକ ଶ୍ରୀମନ୍ଦିରରେ ଯାଇଛି ଏବଂ ଏକାଦଶୀରେ ଲାଗୁ ହେବ। ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏହାପରେ। ସେପଟେ ବଡ଼ଦାଣ୍ଡରୁ ସବୁ କ୍ୟାବିନକୁ ହଟାଇବାକୁ ମଧ୍ୟ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି।
ଘୋଷଯାତ୍ରା ଆଉ ରହିଲା ମଝିରେ 5 ଦିନ। ମହାପ୍ରଭୁଙ୍କର ଆଜି ହେଉଛି ଖଳିଲାଗି ଏକାଦଶୀ ଏବଂ ମହାପ୍ରଭୁ ହେଉଛନ୍ତି ଅଣସର ଘରେ ଧୀରେ ଧୀରେ ସୁସ୍ଥ। ସେଥିପାଇଁ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଦଇତାପତିମାନେ ଗୁପ୍ତ ସେବାରେ ଲିପ୍ତ ଥିବାବେଳେ ଅଣ୍ଟା ଭିଡ଼ିଛନ୍ତି ମହାପ୍ରଭୁଙ୍କୁ ବଡ଼ଦାଣ୍ଡକୁ ଆଣିବା ପାଇଁ।
ମଧ୍ୟାହ୍ନ ଧୂପ ପଟିଦିଅଙ୍କର ସରିସାରିଲା ପରେ ମହାପ୍ରଭୁଙ୍କର ଖଳି ଲାଗି ଏକାଦଶୀ ହେବ। ଯେଉଁ ଖଳି ଲାଗି ଏକାଦଶୀ ମହାପ୍ରଭୁଙ୍କର ସରିସାରିଲା ପରେ ସନ୍ଧ୍ୟା ଧୂପ ପରେ ପଟିଦିଅଙ୍କର ଆଜି ସର୍ବାଙ୍ଗ ଲାଗି ହେବ ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ ରାତ୍ର 2ଟାରୁ 3ଟା ଭିତରେ କାର୍ଯ୍ୟ କରାଯିବ। ଏବଂ ସର୍ବାଙ୍ଗ ସମୟରେ ମହାପ୍ରଭୁ ଆଜି ସର୍ବାଙ୍ଗ ସରିଲା ପରେ ଭେଷ ହେବେ। ଖଣ୍ଡୁଆ ଭେଷ ସରିଲା ପରେ ମହାପ୍ରଭୁଙ୍କର ଆଜି ତୁଳସୀ ଲାଗି ହେବ ଏବଂ ବୈଦ୍ୟରାଜଙ୍କର ଯେଉଁ ମୋଦକ ଆସିଥିଲା ସେ ମୋଦକକୁ ମହାପ୍ରଭୁଙ୍କୁ ଯେତେବେଳେ ସମର୍ପଣ ଦଶମୂଳ ମୋଦକ ସମର୍ପଣ ହିସାବରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ।
ଦଶମୂଳ ମୋଦକ,
ରଥ ପ୍ରତିଷ୍ଠା ପାଇଁ ଯେଉଁ ବ୍ୟୟ ଯେଉଁ ଦକ୍ଷିଣା ବ୍ୟବସ୍ଥା ହେଇଛି ସେ ବ୍ୟବସ୍ଥା ହେଇଗଲା। ତେଣୁ ଏଇ ଗୋଟିଏ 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 କାର୍ଯ୍ୟ ସବୁ ଚାଲିଛି, କିଛି କୌଣସି କାର୍ଯ୍ୟ ଅଟକି ନାହିଁ, ସବୁ କାର୍ଯ୍ୟ ସୁଚାରୁ ରୂପରେ ଚାଲିଛି।
ତ ନିଶ୍ଚିତ ଘୋଷଯାତ୍ରା ହେବ
ନିଶ୍ଚିତ ଭାବରେ। କେବଳ ଆମେ ଅପେକ୍ଷା କରୁନି, ରଥମାନେ ଅପେକ୍ଷା କରୁଛନ୍ତି ପରା।
କଣଗୋଜ ମାନଙ୍କରେ ପଟା ଫୁଲ ରଙ୍ଗ କରୁଛୁ। ଇଏ ହେଉଛି ପରିଦଣ୍ଡା। ପରିଦଣ୍ଡା ଉପରେ ଫୁଲ ଏବଂ ଡାଳି ଲତା ଆମେ ତାକୁ ଚିତ୍ରଣ କରୁଛୁ ଏବଂ ସାମ୍ନାରେ ମୁହାଁଟି, ମୁହାଁଟିରେ ଘୋଡ଼ା ବନ୍ଧାଯାଏ, ତାଙ୍କୁ ମଧ୍ୟ ଆମେ ଚିତ୍ରଣ କରୁଛୁ। ଉପରେ ଗାଈପଟା ଚିତ୍ରଣ ସରି।
ଗୁଣନିଧି ହୋ କେଣିକି ଯାଉଛ ଯାଉଛ, ପହଣ୍ଡି ରହୁଛ ରହୁଛ।
ଶ୍ରୀଭୁଜେ ଭୁଜ ପେଲି ମତ ଗଜ ପ୍ରାୟ ଝୁଲି, ଶ୍ରୀଭୁଜେ ଭୁଜ ପେଲି ମତ ଗଜ ପ୍ରାୟ ଝୁଲି, ମହାପାତକ ମାନ ଦହୁଛ ଗୁଣନିଧି ହୋ। ମହାପ୍ରଭୁଙ୍କର ସେଇ ଯେଉଁ ଆଡ଼ପ ଯାତ୍ରା, ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରା, ମହାପ୍ରଭୁ ସୁସ୍ଥ ଲାଭ କଲେଣି, ଅଣସର ପିଣ୍ଡିରେ ଚକା ବିଜେ ହେଇସାରିଲେଣି। ଖଡ଼ି ପ୍ରସାଦ ରାଜନବରକୁ ଆସନ୍ତାକାଲି ବିଜେ କରିବ। ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇକରି ଦୈତାପତି ସେବକମାନେ ଗଜପତିଙ୍କୁ ଜଣେଇବେ। ତେଣୁ ମହାପ୍ରଭୁ ଯେଉଁ ସୁସ୍ଥ, ପ୍ରତ୍ୟେକ ହଡଲ୍ସ, ପ୍ରତ୍ୟେକ ଘାତ ପ୍ରତିଘାତ ଭିତରେ ସମସ୍ତ କଟକଣା ବର୍ତ୍ତମାନ ଆସ୍ତେ ଆସ୍ତେ ଯେମିତି ଛିଡ଼ି ଶୃଙ୍ଖଳ ଛିଡ଼ିବା ଭଳି ଛିଡ଼ି ଛିଡ଼ି ଯାଉଛି। ତେଣୁ ଆମେମାନେ ଅନୁମାନ କରୁଛୁ ମହାପ୍ରଭୁ ଆସିବେ, 23 ତାରିଖ ଦିନ ରଥ ମଣ୍ଡନ କରିବେ। ରଥ ମଧ୍ୟ ପ୍ରସ୍ତୁତ। ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିବା ଚିତ୍ରକାର, ପଟ୍ଟଚିତ୍ର ଶିଳ୍ପୀ ସେମାନେ ମଧ୍ୟ ମହାପ୍ରଭୁଙ୍କର ଦିନରାତି ଏକ କରିଛନ୍ତି, ମହାପ୍ରଭୁଙ୍କର କାର୍ଯ୍ୟରେ ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ଆଶାବାଦୀ, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସେଇ ମହାପ୍ରଭୁ କେମିତି ଆସିକରି ଭୁଜ ମେଲେଇକିରି ରଥ ଉପରେ ବସିଯାଆନ୍ତୁ ଏବଂ ଏଇ ମହାପାତକ ରୂପକ ଯେଉଁ ବ୍ୟାଧି ଆସିଛି, ଏ ପୃଥିବୀକୁ ଗ୍ରାସ କରିଛି, ମହାପ୍ରଭୁ ଅମୃତ ଦୃଷ୍ଟିରେ ଟିକେ ଚାହିଁ ଦିଅନ୍ତୁ, ସାରା ବିଶ୍ୱରୁ କରୋନା ବ୍ୟାଧି ବିଲୁପ୍ତ ହେଇଯାଉ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ସବୁ ସେଇ କରାଉଛନ୍ତି। ତାଙ୍କରି ନିର୍ଦ୍ଦେଶରେ ଏ ରଥ ପ୍ରସ୍ତୁତ, ତାଙ୍କରି ନିର୍ଦ୍ଦେଶରେ ଏ ସେବାୟତ ପ୍ରସ୍ତୁତ, ତାଙ୍କରି ନିର୍ଦ୍ଦେଶରେ ସମସ୍ତ ଯେଉଁ ଭକ୍ତମାନେ ମଧ୍ୟ ପ୍ରସ୍ତୁତ, କିଭଳି ମହାପ୍ରଭୁଙ୍କର ତାଙ୍କର ଏ ଘୋଷଯାତ୍ରାକୁ ଟିଭି ଆଗରେ ଦେଖିବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।